ନମସ୍କାର ସାଙ୍ଗମାନେ। ଏ ଅବତାର ମୋତେ ଫାର୍ଷ୍ଟ ଟାଇମ୍ ଦେଖ, କାରଣ ହାଉସ୍ ହେଲ୍ପର ଏବେ କିଛି ଦିନ ଛୁଟିରେ ଅଛି। ତ ମୋତେ ମୋ ଝିଅ କହୁଛି, "ମାମା, ବାଡ଼ିରେ ଧରି ଖେଞ୍ଚିଦେବି।" ମୁଁ କହିଲି, ତଳେ ପଡ଼ିକି ଫାଟିଯିବି, ପିଜୁଳି ଫାଟୁନି, ମୁଁ କିନ୍ତୁ ଫାଟିଯିବି। ତ ମୋ ଝିଅ ଟିକେ ହେଲ୍ପ କରିଦେଲା ମୋତେ ଟିକେ ମାନେ ଅସନା ଅଳିଆ ଅଳିଆ ଗୋଟା ଗୋଟି କରିବାରେ। ତ ଏଇଠି ପନିରକି ଭାଜିକି ଆଜି ତରକାରୀ କରୁଛି, ପନିର ଛଣା ଛଣି। ବିଶ୍ୱାସ କର, କଢ଼େଇରେ ଟୋଟାଲ୍ ଲାଗିଲାନି। ଆଉ ଗୋଟେ ଆସିକି ଦେଖ, ବିଶ୍ୱାସ କର, ମୋ ଝିଅ ପୋତନା ହେଇକି ବୁଲୁଛି ଭାଇ। ତାକୁ ଦେଖି ମୁଁ ଡରିଗଲି। ମୁଁ କହିଲି, କି ଅବସ୍ଥା! ଆଉ ଏପଟରେ ଆସିକି ପୋଛା ପୋଛି ହେଇକି ମୁହଁକୁ ଦେଖି, "ମାମା ଲୋ, ଆଣ୍ଟି ନେଇଯିବେ ମୋର ଏଇଟା, ମାଡ଼ି ବସ, ଆଣ୍ଟିକି ଧରିଆ ଏଇଠି।" ଆଉ ତା ଦିଦି ଡ୍ରେସ୍ ତା ମା ତାକୁ ପିନ୍ଧି ଦେଇଛନ୍ତି। ଆଉ ଗୋଟେ ଦେଖୁନ, ଅଷ୍ଟଭଙ୍ଗୀ ଡ୍ୟାନ୍ସ କରୁଛି। ସିଏ ପିନ୍ଧିଲା ବା ଇଏ ଟିକେ ନାଚ ଆରମ୍ଭ କରିଦେଲା। ମୁଁ ଏଇଠି ଏଣ୍ଟରଟେନ୍ ହେଉଛି। ଦିଦି ଡ୍ରେସ୍ କିଏ ପିନ୍ଧିଛି କିରେ? ମୋ ଧନ ପିନ୍ଧିଛି। ଆଉ ଗୋଟେ କହିଲା, "ମାମା, ମୁଁ ଟିକେ ଏମିତି ଆସିକି ରାମ୍ପ ପାଖରେ ଯେମିତି ଷ୍ଟାଇଲ୍ ମାନେ।" ମୁଁ କହିଲି, "ହଁ, ତୁ ମାରିଦେ।" ଆଉ ଗୋଟେ ହାଣ୍ଡିଆ ବଡ଼ ପାଟି ଥିଲେ କହୁଛି, "ମାମା, ମୁଁ ବିମାନରେ ଏମିତି ଉଡ଼ି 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 ପଳେଇବି।" ମୁଁ କହିଲି, "ହଁ, ତୁ ଯେଉଁ ଡ୍ରେସ୍ ପିନ୍ଧିଛୁ, ଉଡ଼ି ପଳେଇବୁ।" ଆଉ ବିଶ୍ୱାସ କରୁନି କି ଛତୁ ନିଶା ଧରିଛି, ରାତି 11ଟା 12ଟା ଯେତେବେଳେ ଧରିବ ଛତୁ ଧରି ବସିବ।